ମର୍ଣ୍ଣିଂ ଫ୍ରେଣ୍ଡସ୍, ପିଲାମାନେ କେମିତି ଅଛ? ଭଲ ଅଛ ନା? ଆଚ୍ଛା ପିଲାମାନେ, ଆଜି ଆମେ ଗପଟିଏ ପଢ଼ିବା। ଗପଟିର ନାଁ କୁକୁଡ଼ୁ କୁଁ। ଦିନକର କଥା, ଗୋଟିଏ ଜଙ୍ଗଲରେ ଅନେକ ଜୀବଜନ୍ତୁ ବାସ କରୁଥିଲେ। ଦିନେ ବଣର ପଶୁମାନେ ଶୋଇକି ଉଠିଲେ। ସେମାନେ ଭାବିଲେ, ସୂର୍ଯ୍ୟ କାହିଁକି ଏ ପର୍ଯ୍ୟନ୍ତ ଉଇଁ ନାହିଁ? ସମସ୍ତେ ଭାବିଲେ, ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଇଁ ନାହିଁ, ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର, ଆମେ ସମସ୍ତେ ବଞ୍ଚିବା କେମିତି? ଏଥର ସବୁଯାକ ପଶୁ ଏକାଠି ହୋଇ ସୂର୍ଯ୍ୟଙ୍କୁ ଉଠାଇବାକୁ ବାହାରିଲେ। ହାତୀ ଡାକ ଛାଡ଼ିଲା, ସୂର୍ଯ୍ୟ ଦାଦା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ହେଲେ ସୂର୍ଯ୍ୟ ବାହାରକୁ ଆସିଲେ ନାହିଁ। ଏଥର ବାଘ ଡାକ ପକାଇଲା, ହେ ସୂର୍ଯ୍ୟ ଦାଦା, ବାହାରକୁ ଆସ। ହେଲେ ସୂର୍ଯ୍ୟ ଆସିଲେ ନାହିଁ। ଭାଲୁ ରଡ଼ି ଛାଡ଼ିଲା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ଏଥର ବି ସୂର୍ଯ୍ୟ ଆସିଲେ ନାହିଁ। ଏତିକି ବେଳେ କୁକୁଡ଼ା ଆସି କହିଲା, ମୁଁ ଚେଷ୍ଟା କରିବି କି? ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ।
ତାପରେ ଭାଲୁ କହିଲା, ଠିକ୍ ଅଛି, ତୁ ଥରେ ଚେଷ୍ଟା କରି ଦେଖ।
କୁକୁଡ଼ା ଏଥର ଡାକ ଛାଡ଼ିଲା, କୁକୁଡ଼ୁ କୁଁ, କୁକୁଡ଼ୁ କୁଁ। ତା ଡାକ ଶୁଣି ସୂର୍ଯ୍ୟ ଟିକିଏ ବାହାରକୁ ଆସିଲେ। କୁକୁଡ଼ା ପୁଣି ଥରେ ଡାକିଲା, କୁକୁଡ଼ୁ କୁଁ, କୁକୁଡ଼ୁ କୁଁ। ପୁଣି ସୂର୍ଯ୍ୟ ଅଧା ବାହାରକୁ ଆସିଲେ। ତୃତୀୟ ଥର କୁକୁଡ଼ା ପୁଣି ଯେତେବେଳେ ଡାକିଲା, କୁକୁଡ଼ୁ କୁଁ, କୁକୁଡ଼ୁ କୁଁ, ଏଥର ସୂର୍ଯ୍ୟ ପୁରା ବାହାରକୁ ବାହାରି ଆସିଲେ। ସେଇଦିନଠାରୁ କୁକୁଡ଼ା ରାବିଲେ ଯାଇ ସୂର୍ଯ୍ୟ ବାହାରକୁ ଆସନ୍ତି।
ବର୍ତ୍ତମାନ ଆମେ ଏଇ ଗପରୁ କେଉଁ କେଉଁ ଶବ୍ଦ ଶିଖିଲେ ତା ବିଷୟରେ ପଢ଼ିବା। କୁକୁଡ଼ା, ବାଘ, ଭାଲୁ, ସୂର୍ଯ୍ୟ, ଅନ୍ଧାର, ହାତୀ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି।